ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଦେଖନ୍ତୁ ଗୋଟେ ପନିର ଭୁଜିଆ ମସଲା କରିବି। ଆପଣ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଗୋଟେ ପନିରକୁ କାଟିକି ଭାଜି ଭୁଜିକି ମୁଁ ରଖିଦେଇଛି, କାରଣ ପନିରରେ ଟିକେ ଲୁଣ ଆଉ ହଳଦୀ, ଟିକେ ଲଙ୍କାଗୁଣ୍ଡ ବି ଭାଜି ଦେଇଛି। ଆଳୁକୁ ଏଠି ଦେଖନ୍ତୁ ପୁରା ଛୋଟ ଛୋଟ କରି କାଟିକି ଭାଜି ଦେଇଛି। ଏଠି ପନିର ଦେଖନ୍ତୁ ପୁରା ଗ୍ରେଟ୍ କରିକି ରଖିଦେଇଛି। ଆମେ ଏଠି ମସଲା କଷିଲା ବେଳକୁ ଦେବା, ମସଲା କଷି ହେଇସାରିଲା ପରେ ଲାଷ୍ଟକୁ ଦେବା। ତା ଦେହରେ ମସଲା ଆମେ ଦେବା ତରକାରୀରେ ଗୋଟେ ଟମାଟୋ, ଗୋଟେ କଞ୍ଚା ଲଙ୍କା, କାଜୁ 8-10ଟା, ଆଉ ଏଠି ରଖିଛି ଦେଖନ୍ତୁ ଅଦା। ଆକୁ ଆମେ ଗୋଟେ ପେଷ୍ଟ ବନେଇକି ଆଣିବା। ତାପରେ ଆମେ ଗୋଟା ମସଲା ମୁଁ ଦେଖୁଛି ଦେଖନ୍ତୁ, ତା ଦେହରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର ଗୋଟେ ପକେଇକି ଆମେ ମସଲା ପକେଇବା ତରକାରୀରେ। ମୁଁ ଏଠି ଦେଖନ୍ତୁ ପେଷ୍ଟ ବନେଇକି ନେଇ ଆସିଲି ମସଲାଟା। ଆମେ ଏ ମସଲାଟା ଆମେ ତରକାରୀରେ ଦେବା। ବର୍ତ୍ତମାନ କୁକିଂ ପ୍ରୋସେସ୍କୁ ଯିବା ଚାଲନ୍ତୁ। ଗୋଟେ କରେଇ ବସେଇଛି, କାରଣ ଆମେ ସେଇଥିରେ ତ ପନିର ଭାଜିଥିଲି ମୁଁ। ତା ଦେହରେ ଆଉ 2-3 ଚାମଚ ତେଲ ପକାଇ ଦେଉଛି। ତେଲ ପକାଇ ଦେଉଛି। ଆମର ତେଲଟା ପକାଇ ତାତିଲା ପରେ ଆମେ ଟିକେ ଚିନି ପକାଇବା, କାରଣ ଚିନିଟା ଟିକେ ରେଡ଼୍ ହେଇକି ଆସିଲା ପରେ ଯାଇକି ଆମେ ତା ଦେହରେ ମାନେ ଯେଉଁ ଗୋଟା ଜିରା ଆମେ ରଖିଥିଲେ, ଅଧ ଚାମଚ ଗୋଟେ ଜିରା ପକାଇକି ଦେବା। ଜିରା ପକାଇକି ଆମେ ଜିରାଟା ଟିକେ ଫୁଟିବା ପାଇଁ ଅପେକ୍ଷା କରିବା। ଜିରାଟା ଫୁଟିଗଲା ପରେ ଆମେ ଗୋଟା ମସଲାକୁ ଦେବା। ଏ ଯେଉଁ ରଖିଥିଲେ ସବୁ ତେଜପତ୍ର, ଗୋଲମରିଚ, ଗୁଜୁରାତି, ଡାଲଚିନି, ତାକୁ ଆମର ପକାଇବା। ତାପରେ ମସଲାଟା ଆମେ ଯେଉଁ ବାଟିକି ରଖିଥିଲେ ଦେଇଦେବା। ଟିକେ ଗିନାରେ ଟିକେ ଧୋଇଦେବା, ପାଣି ଟିକେ ଦେଇଦେବା, କାରଣ ମସଲା ଟିକେ ଶୁଖା ହେଇଯିବ। ଟିକେ ଆମେ ମସଲାକୁ ଟିକେ ଘାଣ୍ଟି ଦେବା। ତା ଦେହରେ ଆମେ ସବୁ ପକାଇବା। ହଳଦୀ ଚାମଚେ ପକାଉଛି, ଲୁଣ ଏଠି ଚାମଚେ ପକାଇ ଦେଉଛି, ଟିକେ ଧନିଆ ଗୁଣ୍ଡ ଆମେ 2 ଚାମଚ ପକାଇବା। ଛୋଟ ସ୍ପୁନରେ ଆମେ 2 ଚାମଚ ଖଣ୍ଡେ ମୁଁ ପକାଉଛି। ଜିରା ଗୁଣ୍ଡ ବି 2 ଚାମଚ ପକାଉଛି। କାଶ୍ମୀରୀ ଲାଲ ମିର୍ଚ ଚାମଚେ ଆଉ ଲଙ୍କା ଗୁଣ୍ଡ ମୁଁ ପକାଉଛି ହାଫ୍ ଚାମଚ। ଆପଣ ଏଠି ରାଗ ଯଦି ଅଧିକା ଖାଉଥିବେ, ଏଠି କମ୍ ବେଶୀ କରିପାରିବେ। ପକାଇ ତାକୁ ଭଲ ଭାବରେ ଆମେ ମସଲାଟାକୁ ଘାଣ୍ଟିବା। ଆମର ଟିକିଏ ମସଲାଟା କଷି ହେଇଗଲା ପରେ, ମସଲା ଟିକିଏ କଷି ହେଇଗଲା ପରେ ଆମେ ତା ଦେହରେ କରି ପାଉଡ଼ର ଟିକେ ପକାଇବା। କରି ପାଉଡ଼ରଟା ପକାଇକି ଆମେ ଫେର ମସଲା ସାଙ୍ଗରେ ଆମେ ତାକୁ ଘାଣ୍ଟିବା। ମୁଁ ଏଠି କସ୍ତୁରୀ ମେଥି ଆପଣ ଆ ଦେହରେ ଟିକେ ଟିକେ ହାତରେ ଟିକେ ମାନେ ଦଳି ଦେଇକି ଟିକେ ପକାଇଦେବା, କାରଣ କସ୍ତୁରୀ ମେଥି ପକାଇଲେ ବହୁତ ବଢ଼ିଆ ବାସ୍ନା ହେବ ଆଉ ତରକାରୀ ବି ସେମିତି ସ୍ୱାଦିଷ୍ଟ ଲାଗିବ। ଆମର ଏଇଠି ମସଲା ଦେଖନ୍ତୁ କଷିଗଲାଣି। ଆମେ ଏଇଠି ଯେଉଁ ପନିରଟା ଗ୍ରେଟ୍ କରିଥିଲେ, ସେ ପନିରଟା ଆମେ ଆ ଦେହରେ ଦେଇଦେବା। ପନିର ପକାଇ ତାକୁ ଭଲ ଭାବରେ ଆମେ ତାକୁ ମସଲା ଦେହରେ କଷିବା। କଷି ହେଇଗଲା ପରେ ଆମେ ତା ଦେହରେ ଯେଉଁ ରଖିଥିଲେ ଆଳୁ ଆଉ ପନିରକୁ ଯେଉଁ ଭାଜିକି ରଖିଥିଲେ, ଆମେ ତାକୁ ପକାଇକି କଷିବା। ଆପଣ ଏ ବିନା ପିଆଜ ରସୁଣ ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ, କାରଣ ଏବେ ଦଶହରା ଆସିଲାଣି, ପ୍ରାୟଙ୍କ ଘରେ ଅରୁଆ ଖାଉଛନ୍ତି ଦଶହରାରେ। ଆପଣ ନିଶ୍ଚୟ ଏ ରେସିପିକି କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ ଏ ରେସିପିଟି କେମିତି ଲାଗିଲା। ଗୋଟେ ଆଳୁ ପକାଇ ଦେଉଛି, ପନିରକୁ ପକାଇ ଦେଉଛି। ଆଳୁ ପନିର କଷିବା ଆମେ ମସଲା ସାଙ୍ଗରେ ଭଲକିନା ମସଲା ସାଙ୍ଗରେ ମିଶାଇବା। ମିଶାଇକି ଆମେ କଞ୍ଚା ପାଣି ଦେବାନି, ଆ ଦେହରେ ଗରମ ପାଣି ଆମେ ଆଡ଼୍ କରିବା। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ପ୍ଲିଜ୍ ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିଦିଅନ୍ତୁ। ଆଉ ଏ ରେସିପି ଆପଣ କେବେ ବି ଖାଇନଥିବେ, କରିକି ଥରେ ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚୟ ଭିଡ଼ିଓଟି ସେୟାର କରନ୍ତୁ। ଏଇଟା ପନିର ଭୁଜିଆ ମସଲା ବହୁତ ବଢ଼ିଆ ଲାଗିବ, ରୁଟି ଭାତ ସାଙ୍ଗରେ ଆପଣ ଖାଇପାରିବେ। ବର୍ତ୍ତମାନ ଏଠି ପାଣି ଦେଇଦେଉଛି। ପାଣି ଦେଇକି ଆମେ କିଛି ସମୟ ଟିକେ ମିଶାଇଦେବା ମସଲା ସାଙ୍ଗରେ, ଭଲକିନା ଘାଣ୍ଟି ଦେବା। ଘାଣ୍ଟିକି ଆମେ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ତରକାରୀଟା ଘୋଡ଼େଇ ଦେବା। ଆଉ ଟିକେ 5 ମିନିଟ୍ ପରେ ଆମେ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଅପେକ୍ଷା କରିବା। 5 ମିନିଟ୍ ପରେ ଆମେ ଦେଖିବା ତରକାରୀଟା ଆମେ କେମିତି ହେଇଛି। ଦେଖନ୍ତୁ ତରକାରୀ କେତେ ବଢ଼ିଆ ବାସ୍ନା ହେଉଛି ଆଉ ବହୁତ ବଢ଼ିଆ, କାରଣ ତା ଦେହରେ କସ୍ତୁରୀ ମେଥି ପଡ଼ିଲା। ଆମେ ବି ତା ଦେହରେ ବି ଧନିଆ ପତ୍ର ବି ଆଡ଼୍ କରିବା, ଗରମ ମସଲା ବି ପକାଇବା। ଆଉ ତରକାରୀ ଦେଖିବାକୁ ଯେମିତିଆ, ସ୍ୱାଦିଷ୍ଟ ବି ସେମିତିଆ। ମୁଁ ଏଠି କଞ୍ଚା ଲଙ୍କା ଟିକେ 2 ଫାଳ କରିଦେଉଛି, ତା ଦେହରେ ପକାଇଦେବା, କାରଣ କଞ୍ଚା ଲଙ୍କା ଲାଷ୍ଟ ପକାଇଲେ ତା ବାସ୍ନା ଆହୁରି ବହୁତ ବଢ଼ିଆ। ଆଉ ପନିର ତ ଦେଖନ୍ତୁ କେତେ ଯେଉଁ ଆମେ ଗ୍ରେଟ୍ କରି ପକାଇଥିଲେ, ତାର ଦେଖିବାକୁ ଯେମିତିଆ, ଖାଇବାକୁ ସେତିକି ବଢ଼ିଆ ଲାଗିବ। ଧନିଆ ପତ୍ରକୁ ମୁଁ ଆଡ଼୍ କରୁଛି, ପକାଇ ଭଲ ଭାବରେ ଇଏ ଆମେ ମିଶାଇଦେବା।
ମୁଁ ଏଠି ବେଶୀ ମାନେ ପୁରା ମାନେ ପାଣିଆ କରୁନି କି ବେଶୀ ବି ବହଳିଆ କରୁନି। ଆମେ ଏତିକି ବେଳେ ଆମେ ଗ୍ୟାସ୍କୁ ବନ୍ଦ କରିବା, କିନ୍ତୁ ତା ପୂର୍ବରୁ ଆମେ ଗରମ ମସଲା ପକାଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? ଆପଣ ନିଶ୍ଚୟ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଏଠି ଗରମ ପାଣି ପକାଇବା, ଏଇ ଯେଉଁ ଗରମ ମସଲାକୁ ପକାଇବା ଚାମଚେ ପକାଇକି ଆମେ ଗ୍ୟାସ୍କୁ ବନ୍ଦ କରିବା। ଆମେ ଗୋଟେ ପାତ୍ରକୁ କାଢ଼ିବା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ୁଛି। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ସବସ୍କ୍ରାଇବ୍ କରିନଥିଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।